ଆମେ ଡିସ୍କସନ୍ କରିବା ଏକ୍ଜାମରେ ବାରମ୍ବାର ଆସୁଥିବା କିଛି ଅବଜେକ୍ଟିଭ କ୍ୱେଶ୍ଚନ୍ ଏବଂ ବହି ନ ପଢ଼ିକରି ମଧ୍ୟ ଆମେ ଅବଜେକ୍ଟିଭ କ୍ୱେଶ୍ଚନ୍କୁ କିପରି ମନେ ରଖିବା, ପାର୍ଟ ପାର୍ଟ କରି ବୁଝାଯାଇଛି। ଆସନ୍ତୁ ଜାଣିବା। ଏହି ଛବି ଦେଖିପାରୁଛନ୍ତି, ଏହା ରେଚନ ବିଷୟ ବା ଏକ୍ସକ୍ରିସନ୍ ବିଷୟରେ ପଢ଼ିବା। କିଛି ଇଣ୍ଟ୍ରୋଡକ୍ସନର ସର୍ଟ କ୍ୱେଶ୍ଚନ୍ ଏବଂ ପ୍ରାଣୀର ରେଚନ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆସନ୍ତୁ। କ୍ୱେଶ୍ଚନ୍ ନମ୍ବର 1, ଶରୀରରେ ବିଭିନ୍ନ କୋଷରେ ବିଭାଜନୀୟ କାର୍ଯ୍ୟ କ'ଣ ଉତ୍ପନ୍ନ ହୁଏ? Option number A hormone, option number B ବର୍ଜ୍ୟବସ୍ତୁ, ଅପସନ୍ ନମ୍ବର ସି ପୋଷକ ଦ୍ରବ୍ୟ, ଅପସନ୍ ନମ୍ବର ଡି ଜଳ। ଏଠି ସଠିକ୍ ଆନ୍ସର୍ ହେଉଛି ବର୍ଜ୍ୟବସ୍ତୁ। ଅପସନ୍ ନମ୍ବର ବି ହେଲା ସଠିକ୍। କ୍ୱେଶ୍ଚନ୍ ନମ୍ବର 2, ଏକ୍ସକ୍ରିଟରୀ ସିଷ୍ଟମ ନାମ କାମ କ'ଣ? ନମ୍ବର ଏ ଶରୀରକୁ ଶକ୍ତି ଦେବା, ଅପସନ୍ ନମ୍ବର ବି ପୋଷକ ଦ୍ରବ୍ୟ ସଂରକ୍ଷଣ, ଅପସନ୍ ନମ୍ବର ସି ବର୍ଜ୍ୟ ପଦାର୍ଥ କାଢ଼ିଦେବା, ଅପସନ୍ ନମ୍ବର ଡି ରକ୍ତ ସଞ୍ଚାଳନ। ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ସି ବର୍ଜ୍ୟ ପଦାର୍ଥ କାଢ଼ିଦେବା। କ୍ୱେଶ୍ଚନ୍ ନମ୍ବର 3, ନିମ୍ନଲିଖିତ ମଧ୍ୟରୁ କେଉଁଟି ବର୍ଜ୍ୟ ପଦାର୍ଥ? Option number A urea, option number B glucose, option number D C protein, option number D vitamin. ସଠିକ୍ answer option number A urea. ଏବେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ୟୁରିକ୍ ଏସିଡ୍ କେମିତି ପଦାର୍ଥ? ଅପସନ୍ ନମ୍ବର ଏ ପୋଷକ, ଅପସନ୍ ନମ୍ବର ବି ବର୍ଜ୍ୟ, option number C vitamin, option number D hormone. ଏହା ହେଲା ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ବର୍ଜ୍ୟ। କ୍ୱେଶ୍ଚନ୍ ନମ୍ବର 5, ମାନବ ଶରୀରର ପ୍ରଧାନ ନିଷ୍କାସନୀୟ ପଦାର୍ଥ କ'ଣ? Option number A protein, option number B glucose, option number C urea, option number D lipid. ଏଠି ସଠିକ୍ answer option number C urea. Question number 6, ୟୁରିଆର ରାସାୟନିକ ସୂତ୍ର କ'ଣ? ଅପସନ୍ ନମ୍ବର ଯେଉଁଟା NH2CO NH2, option number B CO2, option number C H2O, option number D H4 CH4। Option number A ହେବ ସଠିକ୍ ଆନ୍ସର୍, NH2CO NH2, ଏଟା ୟୁରିଆର ସୂତ୍ର। କ୍ୱେଶ୍ଚନ୍ ନମ୍ବର 7, ୟୁରିଆ କ'ଣରୁ ଗଠିତ? ଅପସନ୍ ନମ୍ବର ଏ ପ୍ରୋଟିନ୍ର ବିଭାଜନ, ଅପସନ୍ ନମ୍ବର ବି ଚର୍ବିର ବିଭାଜନ, ଅପସନ୍ ନମ୍ବର ସି କାର୍ବୋହାଇଡ୍ରେଟ୍ ବିଭାଜନ, ଅପସନ୍ ନମ୍ବର ଡି ଭିଟାମିନ୍ ବିଭାଜନ। ସଠିକ୍ ଆନ୍ସର୍ ହେଉଛି ପ୍ରୋଟିନ୍ର ବିଭାଜନ। ନମ୍ବର ଏ ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 8, ଏକ୍ସକ୍ରିଟରୀ ସିଷ୍ଟମ କ'ଣ କ'ଣକୁ ବାହାର କରେ? Option number A urea, uric acid, ଜଳ। Option number B glucose, protein, ଚର୍ବି। ଅପସନ୍ ନମ୍ବର ସି ଭିଟାମିନ୍, ଲବଣ। Option number D carbon dioxide. ସଠିକ୍ ଆନ୍ସର୍ ହେଉଛି option number A urea, uric acid, ଜଳ। ଏବେ କ୍ୱେଶ୍ଚନ୍ ନମ୍ବର 9, ଶରୀରରେ ଏକ୍ସକ୍ରିଟରୀ ସିଷ୍ଟମ ନଥାଇଲେ କ'ଣ ହେବ? ନଥାଇଲେ କ'ଣ ହେବ? ଅପସନ୍ ନମ୍ବର ଏ ଅଧିକ ଶକ୍ତି ହେବ। ରେଚନ ଅଙ୍ଗ ନଥିଲେ ବର୍ଜ୍ୟ ପଦାର୍ଥ ସଞ୍ଚୟ ହେବ। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 10, ୟୁରିକ୍ ଏସିଡ୍ କ'ଣ ପ୍ରକାରର ପଦାର୍ଥ? ଅପସନ୍ ନମ୍ବର ଏ ନିଷ୍କାସନୀୟ, ଅପସନ୍ ନମ୍ବର ବି ପୋଷକ, ଅପସନ୍ ନମ୍ବର ସି ଲବଣ, ଅପସନ୍ ନମ୍ବର ଡି ଭିଟାମିନ୍। ସଠିକ୍ ଆନ୍ସର୍ ହେଉଛି ନିଷ୍କାସନୀୟ। ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ବର୍ତ୍ତମାନ ଏହି ଚିତ୍ରରେ ଆମେ ବୃକକ୍ ବିଷୟରେ ଅବଜେକ୍ଟିଭ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1, ମାନବର ରେଚନ ଅଙ୍ଗ ବା ଏକ୍ସକ୍ରିଟରୀ ସିଷ୍ଟମର ପ୍ରଧାନ ଅଙ୍ଗ କ'ଣ? ଅପସନ୍ ନମ୍ବର ଏ ଫୁସଫୁସ, ଅପସନ୍ ନମ୍ବର ବି ବୃକକ୍, ଅପସନ୍ ନମ୍ବର ସି ହୃଦୟ, ଅପସନ୍ ନମ୍ବର ଡି ଅନ୍ତ୍ର। ଯେଉଁଟା ଅପସନ୍ ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ବୃକକ୍। ମାନବର କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ମାନବର ବୃକକ୍ କେଉଁ ଆକୃତିର? ଅପସନ୍ ନମ୍ବର ଏ ଗୋଲାକାର, ଅପସନ୍ ନମ୍ବର ସି ସିଧା, ଅପସନ୍ ନମ୍ବର ଡି ଡାଲିଆକାର, ଅପସନ୍ ନମ୍ବର ଡି ପିତ୍ତଳାକାର। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍, ଡାଲିଆକାର, ଯେଉଁଟା ବିନ୍ ସେପ୍। କ୍ୱେଶ୍ଚନ୍ ନମ୍ବର 3, ପ୍ରତ୍ୟେକ ବୃକକର ଲମ୍ବ କେତେ? ଅପସନ୍ ନମ୍ବର ଏ 3 ସେଣ୍ଟିମିଟର, ଅପସନ୍ ନମ୍ବର ବି 5ରୁ 7 ସେଣ୍ଟିମିଟର, ଅପସନ୍ ନମ୍ବର ସି 10ରୁ 12 ସେଣ୍ଟିମିଟର, ଅପସନ୍ ନମ୍ବର ଡି 20 ସେଣ୍ଟିମିଟର। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍, 10ରୁ 12 ସେଣ୍ଟିମିଟର ଗୋଟେ ବୃକକର ଲମ୍ବ ଥାଏ। ଏବେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ପ୍ରତ୍ୟେକ ବୃକକର ପ୍ରସ୍ଥ କେତେ ଥାଏ? ବ୍ରେଥ୍ ଯେଉଁଟା କେତେ ଥାଏ? Option number A 2 centimetre, option number B 5ରୁ 7 centimetre, option number C 3 centimetre, option number D 15। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି 5ରୁ 7 ସେଣ୍ଟିମିଟର। କ୍ୱେଶ୍ଚନ୍ ନମ୍ବର 5କୁ ଯିବା।
ପ୍ରତ୍ୟେକ ବୃକକର ମୋଟା ବା ଥିକନେସ୍ କେତେ? Option number A 2 centimetre, option number B 3 centimetre, option number C 5 centimetre, option number D 7 centimetre. ଯେଉଁଟା ମୋଟେଇ ରହିଛି, ଆମର ବୃକକର ମୋଟେଇ ହେଉଛି 3 ସେଣ୍ଟିମିଟର। ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 6। ବୃକକର ହାଇଲମ୍ କ'ଣ? ଅପସନ୍ ନମ୍ବର ଏ ବୃକକର ବାହାରୁଥିବା ଅଞ୍ଚଳ, ଅପସନ୍ ନମ୍ବର ବି ବୃକକରେ ୟୁରେଟର, ରେନାଲ ଆର୍ଟେରୀ ଏବଂ ରେନାଲ ଭେନ୍ ପ୍ରବେଶ କରୁଥିବା ଅଞ୍ଚଳ, option number C nephron, option number D medulla. ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି ବୃକକର ହାଇଲମ୍। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 7। ବୃକକର କେଉଁ ଅଂଶ ୟୁରିନ୍କୁ ବ୍ଲାଡରକୁ ପହଞ୍ଚାଏ? Option number A renal vein, option number B renal artery, option number C ureter, option number D nephron. ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ୟୁରେଟର। କ୍ୱେଶ୍ଚନ୍ ନମ୍ବର 8। ବୃକକର କାର୍ଯ୍ୟକାରୀ ଏକକ କ'ଣ? Option number A nephron, option number B Bowman's capsule, option number C ureter, option number D cortex. ସଠିକ୍ ଆନ୍ସର୍ ହେଉଛି option number A nephron. Question number 9କୁ ଯିବା। ଏକ ନେଫ୍ରନ୍ କ'ଣରୁ ଗଠିତ? ଅପସନ୍ ନମ୍ବର ଏ ୟୁରେଟର ବା ହାଇଲମ୍ ଏବଂ option number B renal tubes ଏବଂ ମାଲଫିଜିଆନ୍ ଟ୍ୟୁବ୍ସ ଏବଂ option number C renal capsule, renal tubes ଏବଂ ଅପସନ୍ ନମ୍ବର ଡି ମେଡୁଲା ଏବଂ କର୍ଟେକ୍ସ। ସଠିକ୍ ଆନ୍ସର୍ ହେଉଛି ରେନାଲ କାପସୁଲ ଓ ରେନାଲ ଟ୍ୟୁବ୍ସ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। ବାଓମ୍ୟାନ୍ସ କାପସୁଲ କାହାର ନାଁରେ ନାମିତ? Option number A William Harvey, option number B William Bowman, option number C Robert Hooke, option number D Charles Darwin. ଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ୱିଲିୟମ୍ ବୋମାନ। ବର୍ତ୍ତମାନ ଏହି ଚିତ୍ରରେ ଆମେ ଗ୍ଲୋମେରୁଲ୍ସର ବିଷୟରେ ଅବଜେକ୍ଟିଭ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଇସବୁ ଜିନିଷ ଯଦି ପ୍ରାକ୍ଟିସ୍ କରିଦିଅ, ଏକ୍ଜାମରେ ସୁନିଶ୍ଚିତ ଆସିବ। ବହୁତ ଇମ୍ପୋର୍ଟାଣ୍ଟ ଏବଂ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ତିଆରି ହେଇଛି, ତେଣୁ ଭଲସେ ପଢ଼ାପଢ଼ି କରନ୍ତୁ। କ୍ୱେଶ୍ଚନ୍ ନମ୍ବର 1, ନେଫ୍ରନ୍ କ'ଣ? ଅପସନ୍ ନମ୍ବର ଏ ବୃକକର ସଞ୍ଚୟକାରୀ ଅଂଶ, ଅପସନ୍ ନମ୍ବର ବି ବୃକକର କାର୍ଯ୍ୟକାରୀ ଏକ ଏବଂ ଅପସନ୍ ନମ୍ବର ସି ୟୁରେଟରର ଏକ ଅଂଶ ଏବଂ ଅପସନ୍ ନମ୍ବର ଡି ୟୁରିନାରୀ ବ୍ଲାଡରର ଏକ ଅଂଶ। କେଉଁଟା ସଠିକ୍ ଆନ୍ସର୍ ଦେଖିବା। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍, ବୃକକର କାର୍ଯ୍ୟକାରୀ ଏକକ। କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ନେଫ୍ରନ୍ କେତୋଟି ଅଂଶରୁ ଗଠିତ? ଅପସନ୍ ନମ୍ବର ଏ ଦୁଇଟି, ଅପସନ୍ ନମ୍ବର ବି ତିନିଟି, ଅପସନ୍ ନମ୍ବର ସି ଚାରିଟି, ଅପସନ୍ ନମ୍ବର ଡି ପାଞ୍ଚଟି। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ନା ଏ ଦୁଇଟିରୁ ଗଠିତ। କ୍ୱେଶ୍ଚନ୍ ନମ୍ବର 3କୁ ଯିବା। ମାଲଫିଜିଆନ୍ ବଡି କ'ଣ? ଅପସନ୍ ନମ୍ବର ଏ ବାଓମ୍ୟାନ୍ସ କାପସୁଲ ଏବଂ ଗ୍ଲୋମେରୁଲସକୁ ନେଇ ଗଠିତ, ଅପସନ୍ ନମ୍ବର ବି ୟୁରେଟର ଏବଂ ୟୁରିନାରୀ ବ୍ଲାଡରକୁ ନେଇ ଗଠିତ, ଅପସନ୍ ନମ୍ବର ସି କର୍ଟେକ୍ସ ଏବଂ ମେଡୁଲାକୁ ନେଇ ଗଠିତ, ଅପସନ୍ ନମ୍ବର ଡି କଲେକ୍ଟିଂ ଡକ୍ଟ ଏବଂ ୟୁରେଟରକୁ ନେଇ ଗଠିତ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ବାଓମ୍ୟାନ୍ସ କାପସୁଲ ଏବଂ ଗ୍ଲୋମେରୁଲସକୁ ନେଇକରି ଗଠିତ। କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ମାଲଫିଜିଆନ୍ ବଡି କାହାର ନାମରେ ନାମିତ? ୱିଲିୟମ ବୋମା, ମାର୍ସିଲୋ ମାଲଫିଜି, ଅପସନ୍ ନମ୍ବର ସି ହେବ ହାର୍ଭି, ଅପସନ୍ ନମ୍ବର ଡି Robert hook. ସଠିକ୍ ଆନ୍ସର୍ ହେଉଛି ମାର୍ସିଲୋ ମାଲଫିଜି, ନମ୍ବର ବି ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ଏଫରେଣ୍ଟ ଆର୍ଟିଓଲ କ'ଣ କାମ କରେ? ଅପସନ୍ ନମ୍ବର ଏ ବାଓମ୍ୟାନ୍ସ କାପସୁଲକୁ ୟୁରିନ୍ ପଠାଏ, ଅପସନ୍ ନମ୍ବର ବି ଗ୍ଲୋମେରୁଲସକୁ ରକ୍ତ ପ୍ରବେଶ କରାଏ, ଅପସନ୍ ନମ୍ବର ସି ଗ୍ଲୋମେରୁଲସକୁ ରକ୍ତ ବା ଅପସନ୍ ନମ୍ବର ଡି ୟୁରେଟରକୁ ସହାୟତା କରେ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଗ୍ଲୋମେରୁଲସକୁ ରକ୍ତ ପ୍ରବେଶ କରାଏ। ଏଫେରେଣ୍ଟ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ଏଫେରେଣ୍ଟ ଆର୍ଟେରିଓଲ କ'ଣ କାମ କରେ? ଅପସନ୍ ନମ୍ବର ଏ ଗ୍ଲୋମେରୁଲସରୁ ରକ୍ତ ଦେଇଥାଏ, ଅପସନ୍ ନମ୍ବର ବି ଗ୍ଲୋମେରୁଲସରୁ ରକ୍ତ ବାହାର କରେ, ଅପସନ୍ ନମ୍ବର ସି ୟୁରିନ୍ ବାହାର କରେ, ଅପସନ୍ ନମ୍ବର ଡି କଲେକ୍ଟିଂ ଡକ୍ଟ ସହିତ ଯୋଡ଼ିଥାଏ। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍, ଗ୍ଲୋମେରୁଲସରୁ ରକ୍ତ ବାହାର କରେ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ଗ୍ଲୋମେରୁଲସ୍ କ'ଣ? ଅପସନ୍ ନମ୍ବର ଏ ବାଓମ୍ୟାନ୍ସ କାପସୁଲରୁ ୟୁରିନ୍ ବାହାର କରୁଥିବା ନଳୀ, ଅପସନ୍ ନମ୍ବର ବି କୌଶିକା ଜାଲ, ଅପସନ୍ ନମ୍ବର ସି କଲେକ୍ଟିଂ ଡକ୍ଟ ଏବଂ ଅପସନ୍ ନମ୍ବର ଡି ମେଡୁଲାର ଅଂଶ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ କୋଶିକା ଜାଲ। କ୍ୱେଶ୍ଚନ୍ ନମ୍ବର 8କୁ ଯିବା। ବାଓମ୍ୟାନ୍ସ କାପସୁଲ କ'ଣ?
ଅପସନ୍ ନମ୍ବର ଏ ୟୁରିଟାରୀର ଆରମ୍ଭ, ଅପସନ୍ ନମ୍ବର ବି ୟୁରିନାରୀ ବ୍ଲାଡର ଅଂଶ, ଅପସନ୍ ନମ୍ବର ସି ଗ୍ଲୋମେରୁଲସକୁ ଘେରିଥିବା କପାକାରୀ ସଂରଚନା, ଅପସନ୍ ନମ୍ବର ଡି କଲେକ୍ଟିଂ ଡକ୍ଟର ଅଂଶ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଗ୍ଲୋମେରୁଲସକୁ ଘେରିଥିବା ଉପକାରୀ ସଂରଚନା ବା ଯେଉଁ ରକ୍ତ ଜାଲିକା କହିପାରିବା। ଅପସନ୍ ନମ୍ବର 9 ନାଇଁ, କ୍ୱେଶ୍ଚନ୍ ନମ୍ବର 9, ୟୁରିନ୍ ଫର୍ମେସନ୍ କ'ଣ ଠାରୁ ଆରମ୍ଭ ହୁଏ? କଲେକ୍ଟିଂ ଡକ୍ଟ, ଗ୍ଲୋମେରୁଲସ୍, ୟୁଟ୍ରିଆ, ମେଡୁଲା। କେଉଁଠୁ? ସଠିକ୍ ଆନ୍ସର୍ ହେଲା ଗ୍ଲୋମେରୁଲସ୍। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। ନେଫ୍ରନ୍ର କଲେକ୍ଟିଂ ଡକ୍ଟ କ'ଣ କାମ କରେ? ଅପସନ୍ ନମ୍ବର ଏ ୟୁରିନ୍ ସଞ୍ଚୟ କରେ, ୟୁଟ୍ରିଆକୁ ପଠାଏ। ଅପସନ୍ ନମ୍ବର ବି ବ୍ଲଡ଼ ଫିଲ୍ଟର କରେ। ଅପସନ୍ ନମ୍ବର ସି ପ୍ରୋଟିନ୍ ସଞ୍ଚୟ କରେ। ଅପସନ୍ ନମ୍ବର ଡି ଅକ୍ସିଜେନ୍ ପ୍ରଦାନ କରେ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ୟୁରିନ୍ ସଞ୍ଚୟ କରେ, ୟୁଟ୍ରିଆକୁ ପଠାଏ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କ କ'ଣ ଅସୁବିଧା ରହିଛି। ସେଇ ଟପିକ୍କୁ ନେଇକରି ଆମେ ଭିଡ଼ିଓ ତିଆରି କରିପାରିବା ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଏହି ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ପାଇପାରିବେ। ଓକେ, ଷ୍ଟାର୍ଟ ଅନ୍ୟ ଟପିକ୍କୁ। ବର୍ତ୍ତମାନ ଏହି ଚିତ୍ରରେ ଆମେ ଡିସ୍କସନ୍ କରିବା ଉଦ୍ଭିଦର ରେଚନ ଅଙ୍ଗ କ'ଣ ରହିଛି, ସେସବୁ short question, important short question discussion କରିବା। ଆସନ୍ତୁ ଜାଣିବା। କ୍ୱେଶ୍ଚନ୍ ନମ୍ବର 1, ଉଦ୍ଭିଦରେ ରେଚନର ପ୍ରଧାନ ଉପାୟ କ'ଣ? ଅପସନ୍ ନମ୍ବର ଏ ଶ୍ୱସନ, ଅପସନ୍ ନମ୍ବର ବି ବାଷ୍ପୀ ଉତ୍ସର୍ଜନ, ଅପସନ୍ ନମ୍ବର ସି ପ୍ରକାଶ ସଂଶ୍ଳେଷଣ, ଅପସନ୍ ନମ୍ବର ଡି ଅଙ୍କୁରୋଦଗମ। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍, ବାଷ୍ପୀ ଉତ୍ସର୍ଜନ। କ୍ୱେଶ୍ଚନ୍ ନମ୍ବର 2, ଗ୍ୟୁଟେସନ୍ କେଉଁଥିରେ ହୁଏ? Lenticel, option number A lenticel, option number B stomata, option number C hydathode, option number D ମୂଳ କେଶିକା। ସଠିକ୍ ଆନ୍ସର୍ ହେଉଛି ହାଇଡାଥୋଡରୁ ହୁଏ ଗଉଟେସନ୍। କ୍ୱେଶ୍ଚନ୍ ନମ୍ବର 3କୁ ଯିବା। କେଉଁ ପଦାର୍ଥ ଉଦ୍ଭିଦରେ ଅପଚୟ ପଦାର୍ଥ? Option number A starch, option number B resin, option number C glucose, option number D cellulose. ସଠିକ୍ ଆନ୍ସର୍ ହେଉଛି ରେଜିନା, ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। ଉଦ୍ଭିଦରେ ଲୁଣ ବା ସଲ୍ଟ ବିସର୍ଜନ କେଉଁଥିରେ ଦେଖାଯାଏ? Option number A xerophyte, option number B mesophyte, option number C halophyte, option number D epiphyte. ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହାଲୋଫାଇଟ୍। ଏବେ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ବାଷ୍ପ ଉତ୍ସର୍ଜନ ପ୍ରାୟତଃ କେଉଁଥିରେ ହୁଏ? ଅପସନ୍ ନମ୍ବର ଏ ମୂଳ କେଶିକା, option number B stomata, option number C lenticel, option number D hydathode. ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଷ୍ଟମାଟା। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 6। ଲଟେକ୍ସ କ'ଣ? Option number A protein, option number B carbohydrate, option number C ଦୁର୍ଗୀୟ ସ୍ରାବ, ଅପସନ୍ ନମ୍ବର ଡି ଖଣିଜ ଲୁଣ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଦୁର୍ଗୀୟ ସ୍ରାବ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 7, ଲେଣ୍ଟିସେଲ୍ର କାମ କ'ଣ? ଅପସନ୍ ନମ୍ବର ଏ ଜଳ ଶୋଷଣ, ଅପସନ୍ ନମ୍ବର ବି ଗ୍ୟାସୀୟ ଆଦାନ ପ୍ରଦାନ, ଅପସନ୍ ନମ୍ବର ସି ଖାଦ୍ୟ ପରିବହନ, ଅପସନ୍ ନମ୍ବର ଡି ଦିଆଯାଇନାହିଁ। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍, ଗ୍ୟାସ୍ ଆଦାନ ପ୍ରଦାନ। ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 8। ଉଦ୍ଭିଦରେ ଗ୍ୟାସୀୟ ବର୍ଜ୍ୟ ପଦାର୍ଥ କ'ଣ? ଅପସନ୍ ନମ୍ବର ଏ ଅକ୍ସିଜେନ୍ ଓ hydroxide, option number B nitrogen, option number C sulphur dioxide, option number D ammonia. ସଠିକ୍ ଆନ୍ସର୍ ହେଉଛି option number A oxygen, carbon dioxide. ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 9, ଗମ୍, ରେଜିନ୍, ଅଏଲ୍, ଲଟେକ୍ସ ଏଗୁଡ଼ିକ କ'ଣ? ଅପସନ୍ ନମ୍ବର ଏ ସଞ୍ଚୟ ଖାଦ୍ୟ, ଅପସନ୍ ନମ୍ବର ବି ବର୍ଜ୍ୟ ପଦାର୍ଥ, option number C vitamin, option number D ରଙ୍ଗଦ୍ରବ୍ୟ। ସଠିକ୍ ଆନ୍ସର୍ ହେଉଛି ବର୍ଜ୍ୟ ପଦାର୍ଥ, ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। ଉଦ୍ଭିଦରେ ଗଟେସନ୍ କେବେ ଅଧିକ ଦେଖାଯାଏ? ଅପସନ୍ ନମ୍ବର ଏ ରାତିରେ ବା ଅଧିକ ଆର୍ଦ୍ରରେ, ଅପସନ୍ ନମ୍ବର ବି ଦିନେ ବା ଅଧିକ ତାପମାତ୍ରାରେ, ଅପସନ୍ ନମ୍ବର ସି ମାଟି ଶୁଷ୍କ ଥିଲେ, ଅପସନ୍ ନମ୍ବର ଡି ପ୍ରକାଶ ସଂଶ୍ଳେଷଣ ସମୟରେ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ରାତିରେ ଏବଂ ଅଧିକ ଆର୍ଦ୍ର ଥିଲେ ଗଟେସନ୍ ଅଧିକ ଦେଖାଯାଏ। ଓକେ, ଧନ୍ୟବାଦ।